ଯଦି ପାର୍କିନସନ ଜଣକୁ ହେଲା, ତାହେଲେ କ'ଣ ଏଇଟା ପୁରାପୁରି ଠିକ୍ ହେଇଯିବ?
ପାର୍କିନସନ୍ ଡିଜିଜ୍ର ମୂଳ ଜିନିଷ ଚାରିଟା ହୁଏ।
ଫୁଡ୍ ଆଉ ଏକ୍ସରସାଇଜର କେତେ ଇମ୍ପୋର୍ଟାନ୍ସ ଅଛି? ଜଣଙ୍କର ଧରନ୍ତୁ ଘରେ ପାର୍କିନସନ ଅଛି, ତାହେଲେ କ'ଣ ଏଇଟା ରିସ୍କ ଫ୍ୟାକ୍ଟର ବଢ଼େଇଦେବ ଅନ୍ୟ ସଦସ୍ୟମାନଙ୍କ ପାଇଁ?
ନା, ପାର୍କିନସନ୍ ଡିଜିଜ୍ଟା ଗୋଟେ ଜେନେଟିକ୍ ଡିଜିଜ୍ ନୁହେଁ। ଘରେ ଜଣଙ୍କର ହେଲେ ଆଉ ଜଣଙ୍କର ହେବ, ଯେ ତାଙ୍କ ଘର ଲୋକ କାମ କରୁଛନ୍ତି ତାଙ୍କୁ ଡେଇଁବ, ଏସବୁ କିଛି ନାହିଁ।
ତାହେଲେ ମେଣ୍ଟାଲି ଆଉ ଇମୋସନାଲି ସେମାନେ ବହୁତ ଭାଙ୍ଗି ପଡ଼ନ୍ତି।
ପାର୍କିନସନ୍ସ ଡିଜିଜ୍ରେ ଡିପ୍ରେସନ୍ ହେଉଛି ଗୋଟେ ଆନାଦର ଏଲିମେଣ୍ଟ।
ପାର୍କିନସନ ୟଙ୍ଗ ଲୋକମାନଙ୍କୁ ହେଇପାରେ? ଯଦି କେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିବ, ମୁଣ୍ଡରେ ମାଡ଼ ହେଇଥିବ ବା ଟ୍ରମାରେ କିଛି ଫେସ୍ କରିଥିବେ, ସେ ଆପଣଙ୍କୁ ପାର୍କିନସନ ହେଇପାରେ ବୋଲି?
ମାଡ଼ ବାଜିଲେ ବ୍ରେନ୍ରେ ପାର୍କିନସନ୍ ଏକ୍ଜାକ୍ଟଲି ନହେଲେ ବି ପାର୍କିନସନ୍ ଲାଇକ୍ ସିଣ୍ଡ୍ରୋମ୍ ହେବ।
ମେଡ଼ିସିନ ହିଁ ମ୍ୟାଡ଼ାମ୍ ଗୋଟେ ଲାଷ୍ଟ ନା ତା ପାଇଁ ଅଲଗା ଅଲଗା କିଛି ଟ୍ରିଟମେଣ୍ଟ ଅଛି? ଯଦି ଟ୍ରିଟମେଣ୍ଟ ବିଷୟରେ କଥା ହେବା।
Medicine, exercise, medicine, exercise.
ପାର୍କିନସନ ରୋଗୀମାନେ କ'ଣ ସାରା ଜୀବନ ଔଷଧ ଖାଇବେ ମ୍ୟାଡ଼ାମ୍?
ଆସ୍ତେ ଆସ୍ତେ ପୁଣି ଡୋଜ୍ ତାର ବଢ଼ୁଥିବ।
ତାହେଲେ ପାର୍କିନସନର କିଛି ଏମିତି ୱାର୍ଣ୍ଣିଂ ସାଇନ୍ସ ତ ନିଶ୍ଚିତ ଭାବରେ ଥିବ, ଯେଉଁଟା ମେ ବି କି ଆମେ ନେଗ୍ଲେକ୍ଟ କରୁଥିବା। ଗତକାଲି ଯିଏ ନିଜେ ସବୁ କାମ କରୁଥିଲେ, ଆଜି ସେଇ ଲୋକଟି ଗୋଟିଏ ଗ୍ଲାସ୍ ପାଣି ଧରିବାକୁ ମଧ୍ୟ କଷ୍ଟ ପାଉଛନ୍ତି। ହାତ କମ୍ପୁଛି, ପାଦ ଠିକ୍ ଭାବେ ଚାଲୁନାହିଁ। ଏହା କେବଳ ବୟସ ନୁହେଁ, ଏହା ହେଉଛି ପାର୍କିନସନ୍ ଡିଜିଜ୍। ପାର୍କିନସନ୍ ଏକ ଏମିତି ରୋଗ ଯାହା ଧୀରେ ଧୀରେ ମନୁଷ୍ୟଙ୍କର ସ୍ୱାଭିମାନ, ସ୍ୱାଧୀନତା ଓ ଆତ୍ମବିଶ୍ୱାସକୁ କାଢ଼ି ନେଇଥାଏ। ସାଧାରଣ କାମ, ଖାଇବା, ଲେଖିବା, ଚାଲିବା ସବୁକିଛି ହେଇଯାଏ ଏକ ଯୁଦ୍ଧ। ତେବେ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଏବଂ ସୁପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଡକ୍ଟର ମାୟା ଗନ୍ତାୟତ। ଚାଲନ୍ତୁ କଥା ହେବା ଆଜି ତାଙ୍କ ସହିତ କି ପାର୍କିନସନ୍ କେମିତି ଚିହ୍ନିବା ଏବଂ ଆମ ଘରେ ପାର୍କିନସନ୍ ରୋଗୀ ଅଛନ୍ତି କି ନାହିଁ। ମ୍ୟାଡ଼ାମ୍ ନମସ୍କାର, welcome to our show.
ନମସ୍କାର।
ସାଧାରଣ ଭାଷାରେ ଯଦି ଲୋକ ଜାଣିବାକୁ ଚାହିଁବେ, ପାର୍କିନସନ୍ ଆକ୍ଚୁଆଲି କ'ଣ ମ୍ୟାଡ଼ାମ୍?
ପାର୍କିନସନ୍ସ ଡିଜିଜ୍ ମାନେ ସେଇଟା ଗୋଟେ କଂଗ୍ଲୋମରେସନ୍ ଅଫ୍ ସମ୍ ସିମ୍ପଟମ୍ସ, ମାନେ କିଛି ସିମ୍ପଟମ୍ ମିଶିଲେ ତାକୁ ଆମେ ପାର୍କିନସନ୍ସ ଡିଜିଜ୍ କହୁଛୁ। ସୋ ପାର୍କିନସନ୍ସ ଡିଜିଜ୍ ହେଉଛି ଗୋଟେ, ଇଂଲିଶରେ ତାକୁ କହନ୍ତି ପ୍ରୋଗ୍ରେସିଭ୍ ଡିଜିଜ୍, ବା ସେଇଟା ଆସ୍ତେ ଆସ୍ତେ ବେଶୀ ହେବ, ବଢ଼ିବା ରୋଗ ଗୋଟେ, ଯେଉଁଥିରେ କି କିଛି ବ୍ରେନ୍ ସେଲ୍ସ, ଆମର ବ୍ରେନ୍ରେ ବହୁତ ସେଲ୍ସ ଅଛି, millions and millions of cells, ତା ଭିତରୁ କିଛି ସେଲ୍ ସେଇଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ ଅଟୋମେଟିକାଲି। ସେ ସେଲ୍ରୁ ଆମର ଡୋପାମିନ୍ ବାହାରେ। ସେ ଡୋପାମିନ୍ଟା ଗୋଟେ ନ୍ୟୁରୋ ଟ୍ରାନ୍ସମିଟର। ସେଇଟା ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯିବ ବା କିଛି ଇନଫର୍ମେସନ୍ ଟ୍ରାନ୍ସମିଟ୍ କରିବ। ତେଣୁ ସେଇଟା ଡୋପାମିନ୍ କମିଯାଏ ବୋଲି ଆସ୍ତେ ଆସ୍ତେ ଲୋକମାନଙ୍କୁ ପାର୍କିନସନ୍ସ ଡିଜିଜ୍ ହୁଏ, ବା ସେଇଟାର ମାନେ ତାର ଲକ୍ଷଣ ମୁଁ କହିବି। ସୋ ପାର୍କିନସନ୍ସ ଡିଜିଜ୍ ହେଉଛି ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍, ଯେଉଁଥିରେ ବ୍ରେନ୍ର କିଛି ସେଲ୍ ନଷ୍ଟ ହେଇଯାଏ ଆଉ ଯେଉଁ ସେଲ୍ରୁ ଡୋପାମିନ୍ ବାହାରେ ସେ ସେଲ୍ ଗୁଡ଼ାକ ନଷ୍ଟ ହୁଏ।
ମ୍ୟାଡ଼ାମ୍, ତାହେଲେ ପାର୍କିନସନ୍ର କିଛି ଏମିତି ୱାର୍ଣ୍ଣିଂ ସାଇନ୍ସ ତ ନିଶ୍ଚିତ ଭାବରେ ଥିବ, ଯେଉଁଟା ମେ ବି କି ଆମେ ନେଗ୍ଲେକ୍ଟ କରୁଥିବା।
ପାର୍କିନସନ୍ସ ଡିଜିଜ୍ଟା ଗୋଟେ ସ୍ଲୋରେ ହୁଏ, ତେଣୁ ଗୋଟେ ହଠାତ୍ରେ ଗୋଟେ ୱାର୍ଣ୍ଣିଂ ସାଇନ୍ସ ବୋଲି କିଛି ନାହିଁ। ତ ସେଇଟା ଆସ୍ତେ ଆସ୍ତେ ଏତେ ସ୍ଲୋରେ ହୁଏ ଯେ ହଠାତ୍ରେ ଜାଣିବା ମୁସ୍କିଲ। ମନେକର ପାର୍କିନସନ୍ ଡିଜିଜ୍ର ମୂଳ ଜିନିଷ ଚାରିଟା ହୁଏ। ଗୋଟେ ହେଲା ସ୍ଲୋନେସ୍ ଅଫ୍ ଅଲ୍ ଆକ୍ଟିଭିଟି, ମାନେ ଆସ୍ତେ ଆସ୍ତେ ଚାଲିବାଟା ଧୀର ହେଇଯିବ, ଖାଇବାଟା ଟିକେ ଧୀରେ ଖାଇବେ, କଥା କହିବାଟା ଟିକେ ସ୍ଲୋରେ ହେବ, ଭଏସ୍ର ଭଲ୍ୟୁମ୍ଟା ଟିକେ ଆସ୍ତେ ଆସ୍ତେ କମିବ। ଏଇଟା ହେଲା ହାଇପୋକାଇନେସିଆ ବା ସ୍ଲୋନେସ୍। ଯେହେତୁ ବୟସ୍କ ଲୋକଙ୍କର ହୁଏ, ସାଧାରଣତଃ ଆମେ ଭାବୁ ବୟସ ହେଇଗଲାଣି ତ ସେ ଯେମିତି ହେଲେ ସ୍ଲୋ ହେବେ। ତେଣୁ ସେଇଟାକୁ ଆମେ ମାନେ ବହୁତ ଲୋକ ଆଭଏଡ଼ କରନ୍ତି। ଯେତେବେଳେ ବହୁତ ବେଶୀ ସ୍ଲୋ ହେଇଯାଆନ୍ତି, ସେତେବେଳକୁ ମୁଣ୍ଡକୁ ଆସେ ଯେ ଏଇଟା କାହିଁ ଏତେ ସ୍ଲୋ ହେଇଗଲେ।
ହେଇଗଲା, ଆଚ୍ଛା।
ଦୁଇରେ ପାର୍କିନସନ୍ ଡିଜିଜ୍ରେ ଟ୍ରେମର ହୁଏ ବା ହାତ ଥରେ। ତେଣୁ ସେ ହାତ ଥରଟା ଆସ୍ତେ ଆସ୍ତେ ସେମିତି ଟିକେ ଟିକେ ହୁଏ। ବୟସ ହେଲେ ତ ହାତ ଥରିବ, ଏଇଟା ତ ମାନେ ନର୍ମାଲ ଅଲମୋଷ୍ଟ। ତେଣୁ ଯେତେବେଳକୁ ଥରିକି ବେଶୀ ଜୋର ଜୋର ଥରିବ, ସେତେବେଳକୁ ସେମାନେ ଆସନ୍ତି। ଯଦି ବୟସ୍କ ଲୋକ ଆପଣ ଦେଖିଲେ କି ସେମାନେ ଟିକେ ବୟସ ଅନୁପାତରେ ଆଉ ଟିକେ ଅଧିକା ସ୍ଲୋ ହେଇଯାଇଛନ୍ତି ବା ତାଙ୍କର ହାତର ଟ୍ରେମର ବଢ଼ିଯାଇଛି, ତାହେଲେ ଆମେ ତାଙ୍କୁ ଦେଖେଇବା ଉଚିତ।
ମ୍ୟାଡ଼ାମ୍, ତାହେଲେ କ'ଣ ଯଦି ହାତ ଥରିଲା, ତାହେଲେ କ'ଣ ସେଟା ପାର୍କିନସନ ରୋଗ ବୋଲି ଧରାଯିବ?
ନାଇଁ, ହାତ ଥରିବାଟା ବହୁତ କାରଣରୁ ହୁଏ। ମାନେ ଏସେନ୍ସିଆଲ ଟ୍ରେମର ଅଛି, ବହୁତ ପ୍ରକାର କାରଣ ଅଛି। ପାର୍କିନସନ୍ ଡିଜିଜ୍ର ଗୋଟେ କମ୍ପୋନେଣ୍ଟ ହେଲା tremor, hypokinesia, tremor, loss of stance, ମାନେ ତାଙ୍କ ବାଲାନ୍ସ ରୁହେନି, ଆଉ ମାସ୍କ ଲାଇକ୍ ଫେସ୍ ହେଇଯିବ, ଏକ୍ସପ୍ରେସନଲେସ୍ ଫେସ୍ ହେବ, ଆଉ ତାଙ୍କର ରିଜିଡ଼ିଟି, ମାନେ ଆମେ ଏକ୍ଜାମିନ୍ କଲେ ଲାଗିବ ଯେ ମସଲ୍ ଗୁଡ଼ାକ ବହୁତ ଷ୍ଟିଫ୍ ହେଇଯାଇଛି।
ଷ୍ଟିଫ୍ ହେଇଯାଇଛି। ମ୍ୟାଡ଼ାମ୍, ତାହେଲେ ଯଦି ଜଣଙ୍କର ଧରନ୍ତୁ ଘରେ ପାର୍କିନସନ ଅଛି, ସିମ୍ପଟମ୍ସ ଆମେ ଜାଣିପାରିଲେ, ତାହେଲେ କ'ଣ ଏଇଟା ରିସ୍କ ଫ୍ୟାକ୍ଟର ବଢ଼େଇଦେବ ଅନ୍ୟ ସଦସ୍ୟମାନଙ୍କ ପାଇଁ?
ନା, ପାର୍କିନସନ୍ ଡିଜିଜ୍ଟା ଗୋଟେ ଜେନେଟିକ୍ ଡିଜିଜ୍ ନୁହେଁ। ମାନେ ଏଇଟା ଘରେ ଜଣଙ୍କର ହେଲେ ଆଉ ଜଣଙ୍କର ହେବ ଯେ ତାଙ୍କ ଘର ଲୋକ କାମ କରୁଛନ୍ତି, ତାଙ୍କୁ ଡେଇଁବ, ଏସବୁ କିଛି ନାହିଁ। ଏଇଟା ତାଙ୍କର ନିଜର ପ୍ରୋବ୍ଲେମ୍ ଆଉ ଏଇଟା ଡେଇଁବା ରୋଗ ନୁହେଁ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ।
ମ୍ୟାଡ଼ାମ୍, ତାହେଲେ ପାର୍କିନସନ ରୋଗ କ'ଣ ପାଇଁ ହୁଏ? ସେମିତି ସ୍ପେସିଫିକ୍ ଯଦି ରିଜନ୍ସ ବିଷୟରେ କହିବା।
ରିଜନ୍ ମାନେ ନର୍ମାଲି ଗୋଟେ ସେଲ୍ଟା ଡେଥ୍ ହେଇଯାଉଛି, ହେଲା। ମାନେ ଯେମିତି ମୁଁ ଗୋଟେ ଉଦାହରଣ ଦେବି ଯେ ବୟସ ବଢ଼ିଲେ ଆମର ହେୟାର ସେଲ୍ସ କମିଯାଉଛି। କମ୍ ବୟସ ଥିଲା ବେଳକୁ ଆମର ବହୁତ ଗହବିଆ
ଜଲ୍ଦି ଚୁଟି ବଢ଼ିଯାଏ। ଚୁଟି ଜଲ୍ଦି ବଢ଼ି ବି ଯାଏ।
ବଢ଼ି ବି ଯାଏ, ଗହବା ବି ଥାଏ।
ଗହବା ଥାଏ।
କିନ୍ତୁ ଯେତେବେଳକୁ ଆସ୍ତେ ଆସ୍ତେ ବଢ଼ିବ, ସେଟା ଆସ୍ତେ ଆସ୍ତେ ପତଳା ହେଇଯିବ। ତାମାନେ ଆମର ଧର 1 ମିଲିୟନ୍ ହେୟାର ସେଲ୍ସ ଅଛି, ବୟସ ବଢ଼ିଗଲା ବେଳକୁ ହାଫ୍ ମିଲିୟନ୍ ହେଇଗଲାଣି। That is natural process. କିନ୍ତୁ ଯଦି ହାଫ୍ ମିଲିୟନ୍ ନ ହେଇକିରି ପୁରା ଧାଇଁ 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 କରିକି ଜମା 1 ମିଲିୟନ୍ ରହିଲା, ତାହେଲେ ଚନ୍ଦା ହେଇଗଲା, ବୁଝିପାରିଲ? ତେଣୁ ପାର୍କିନସନ୍ସ ଡିଜିଜ୍ ବି ସେଇ ରକମ ଯେ ସେଲ୍ ଗୁଡ଼ାକ ଆସ୍ତେ ଆସ୍ତେ କମେ। ବୟସ ବି ଆମ ବୟସ ବଢ଼ିଲେ ବି ଆମେ ସ୍ଲୋ ହେଇଯାଉ। କିନ୍ତୁ ଯେତେବେଳେ ଅତିରିକ୍ତ କମିଯିବ, ନମ୍ବର ଅଫ୍ ସେଲ୍ସ ଅତିରିକ୍ତ କମିଯିବ, ସେତେବେଳକୁ ଆଉ ସେ ଜଲ୍ଦି ଜଲ୍ଦି ଆଉ ଚାଲି ହେବ ନାହିଁ। ସେତେବେଳକୁ ପାର୍କିନସନ୍ ଡିଜିଜ୍ ହେବ। ତା ସାଙ୍ଗରେ ରିଜିଡ଼ିଟି ହେବ, ଟ୍ରେମର ହେବ, ଲୋ ଭଲ୍ୟୁମ୍ ଭଏସ୍ ହେବ, ଅକ୍ଷର ଛୋଟ ହେବ, ଏମିତି ସବୁ many more symptoms are there.
Madam, ଏଇଟା ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ଯଦି ପାର୍କିନସନ ଜଣକୁ ହେଲା, ତାହେଲେ କ'ଣ ଏଇଟା ପୁରାପୁରି ଠିକ୍ ହେଇଯିବ?
ପୁରାପୁରି ତ ଠିକ୍ ହେବ ନାହିଁ, କିନ୍ତୁ ଏବେ ବହୁତ ମେଡ଼ିସିନ ତ ବାହାରିଲାଣି, ଯେଉଁଥିରେ କି ଆମେ ମେଡ଼ିସିନ ଦେଲେ ସେମାନେ ନିୟର ନର୍ମାଲ ହେବେ। ମାନେ ତାଙ୍କ ନିଜ କାମ ନିଜେ କରିପାରିବେ, ନିଜେ ଯାଇପାରିବେ, ନିଜେ ଆସିପାରିବେ। ଆମ ଟାର୍ଗେଟ୍ ସବୁବେଳେ ବୟସ ହେଲେ ନିଜ କାମ ନିଜେ କରିବ ସେ, ଆଉ ଯେମିତି ଡିପେଣ୍ଡେଣ୍ଟ ହେବେନି।
ମାନେ ବେସିକ୍ ଲାଇଫର ଯୋଉ day two day activity,
day two day everything, Yes.
ଏଇଟା ଗୋଟେ ଟେନସନ୍ ଥାଏ, ଯଦି ଧରନ୍ତୁ ବୟସ ହେଲେ ଯାହାଙ୍କୁ ପାର୍କିନସନ୍ ହଉଥିବ, ତାଙ୍କ ଘର ଲୋକଙ୍କ ପାଇଁ ଗୋଟେ ଟେନସନ୍ ହେଇଯାଉଥିବ, ଆମେ ତାଙ୍କର କେମିତି କେୟାର ନେବା। ତ ସେମାନଙ୍କ ପାଇଁ କିଛି ବେସିକ୍ ଇନଷ୍ଟ୍ରକ୍ସନ୍ସ, ଯୋଉଟା ସେମାନେ ବି ଜାଣିବା ଦରକାର।
ମାନେ ପାର୍କିନସନ୍ସ ଡିଜିଜ୍ଟା ଆଡ଼ଭାନ୍ସ ନ ହେବା ଯାଏଁ, ମାନେ ଏକଦମ ହାଇଲି ଆଡ଼ଭାନ୍ସ ନ ହେବା ଯାଏଁ, ବିଶେଷ କିଛି ଟେନସନ୍ ନାହିଁ ଘର ଲୋକଙ୍କର। ସେମାନେ ଯେପର୍ଯ୍ୟନ୍ତ ପାର୍କିନସନ୍ସ ଡିଜିଜ୍ ପେସେଣ୍ଟ ନିଜ କାମ ନିଜେ କରିପାରୁଛନ୍ତି, ନିଜେ ଲୁଗା ପିନ୍ଧି ପାରୁଛନ୍ତି, ନିଜେ ଧୁଆ ଧୁଇ ହେଇପାରୁଛନ୍ତି, ନିଜେ ଗାଧେଇ ପାରୁଛନ୍ତି, ନିଜେ ଖାଇ ପାରୁଛନ୍ତି, ନିଜେ କେଉଁଠି ଜିନିଷ ରଖିଲେ ଜାଣିକି ନେଇକି ଆସିପାରୁଛନ୍ତି, ଘର ଲୋକଙ୍କର କିଛି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ଆହୁରି ବେଶୀ ବଢ଼ିଯିବ ରୋଗ, ଯେତେବେଳକୁ ସେ ନିଜେ ଚାଲିବା ପାଇଁ ସପୋର୍ଟ ଦରକାର ପଡ଼ିବ, ମାନେ ଚାଲୁ ଚାଲୁ ପଡ଼ିଯିବେ, ଖସି ପଡ଼ିବେ, ତାହେଲେ ନିଜ ଘର ଲୋକଙ୍କ ସପୋର୍ଟ ଦରକାର। ସେତେବେଳେ ଆମେ ସବୁ କହୁ କ'ଣ କରାଯିବ। ସେମାନେ ନିଜେ ବି ବୁଝିପାରିବେ। ଏ ପାଞ୍ଚଟା ଷ୍ଟେପ୍ ଗଲେ ଗଳି ପଡ଼ିଲେ, ତେଣୁ ଅଟୋମେଟିକ୍ ସେମାନେ ସାହାଯ୍ୟ ହିଁ କରିବେ। କହିବେ ନା, ସେ ଆଉ ଚାଲି ପାରୁନାହାନ୍ତି, ପଡ଼ିଅଛନ୍ତି, ଆମକୁ ସାହାଯ୍ୟ କରିବାକୁ ପଡ଼ୁଛି। ଖାଇପାରୁନାହାନ୍ତି, ଖାଇଲା ବେଳକୁ ପକାଇ ଦେଉଛନ୍ତି, ଖାଇବା ପାଇଁ ସାହାଯ୍ୟ କରୁଛନ୍ତି। ଗାଧେଇଲା ବେଳକୁ ଦେହ ହାତ ସଫା କରିପାରୁନାହାନ୍ତି, ସାହାଯ୍ୟ କରୁଛନ୍ତି। ସେଇଟା ଆଡ଼ଭାନ୍ସ ଷ୍ଟେଜ୍ରେ ହୁଏ, କିନ୍ତୁ ମାନେ normally for years they do, ସେମାନେ ନିଜ କାମ ନିଜେ କରିପାରନ୍ତି।
ଏମିତି କିଛି ଅଛି ମ୍ୟାଡ଼ାମ୍ କି ତାଙ୍କ ପାର୍କିନସନ୍ ଯୋଉ ହାତ ଥରିବାକୁ ହେଲେ ସେମିତି ରାଇଟ୍ ହ୍ୟାଣ୍ଡ ବେଶୀ ଥରୁଥିବ କି ଲେଫ୍ଟ ହ୍ୟାଣ୍ଡ ବେଶୀ ଥରୁଥିବ, ନା ଦିଟା ଯାକ ହାତ ଟ୍ରେମର କରୁଥିବ?
ମାନେ ପାର୍କିନସନ୍ ଡିଜିଜ୍ଟା ଏକଦମ ଦି ହାତ ସମାନରେ ହେବ ବୋଲିକିରି କିଛି ଗ୍ୟାରେଣ୍ଟି ନାହିଁ। ବେଳେବେଳେ ଗୋଟେ ଫାଳକେ ହେଇପାରେ। ତାକୁ ଆମେ ହେମି ପାର୍କିନସନ୍ସ ଡିଜିଜ୍ କହୁ। ମାନେ ଗୋଟେ ସାଇଡ଼୍ରେ ହିଁ ହାତ ଥରିବ, ଗୋଟେ ସାଇଡ଼୍ ରିଜିଡ୍ ହେଇଯିବ, ଗୋଟେ ସାଇଡ଼୍ ସ୍ଲୋ ହେଇଯିବ। କିନ୍ତୁ ଜେନେରାଲି ଗୋଟେ ସାଇଡ଼୍ରୁ ଷ୍ଟାର୍ଟ ହେଇକିରି କିଛି ବର୍ଷ ପରେ ଆର ସାଇଡ଼କୁ ଯାଏ।
ମ୍ୟାଡ଼ାମ୍, ତାହେଲେ ଫୁଡ୍ ଆଉ ଏକ୍ସରସାଇଜର କେତେ ଇମ୍ପୋର୍ଟାନ୍ସ ଅଛି ପାର୍କିନସନ୍ ରୋଗୀମାନଙ୍କ?
ଫୁଡ଼ର କୌଣସି ଇମ୍ପୋର୍ଟାନ୍ସ ନାହିଁ। କୌଣସି ଖାଦ୍ୟରେ ଏଇଟା ହେବନି, ଖାଦ୍ୟ ନ ଖାଇଲେ ହେବନି, ଖାଦ୍ୟ ଖାଇଲେ ହେବନି, ତା ସାଙ୍ଗେ ସମ୍ପର୍କ ନାହିଁ। ଖାଲି ଅଛି ଏକ୍ସରସାଇଜ। ଏକ୍ସରସାଇଜ କଲେ ହାତ ସବୁ ମସଲ ଗୁଡ଼ାକ ସପଲ ହୁଏ। ମାନେ ଜଏଣ୍ଟ ଗୁଡ଼ାକ ଯେଉଁ ଷ୍ଟିଫ୍ ହେଇଯାଇଥିବ, ଏକ୍ସରସାଇଜ କଲେ ଜଏଣ୍ଟ ଗୁଡ଼ାକ ସବୁ ଲୁଜ୍ ହେବ। ଆଉ ସେଥିପାଇଁ ଏକ୍ସରସାଇଜ ହେଉଛି ତାର ମୂଳ ମନ୍ତ୍ର।
ମନ୍ତ୍ର। ସ୍ପେସିଫିକ୍ ଏକ୍ସରସାଇଜ କିଛି ଅଛି ମ୍ୟାଡ଼ାମ୍, ଯଦି କହିପାରିବା ଆମେ?
ସ୍ପେସିଫିକ୍ ଏକ୍ସରସାଇଜ ମାନେ ଜଏଣ୍ଟର ମୁଭମେଣ୍ଟ ଗୁଡ଼ାକ କରିବାକୁ ପଡ଼େ।
ତା ମୋବିଲିଟି।
ମୋବିଲିଟି, ସବୁ ଜଏଣ୍ଟ, ସ୍ମଲ୍ ବିଗ୍ ଜଏଣ୍ଟସ୍ ଗୁଡ଼ାକ ମୋବିଲିଟି ଆସିବ। ଆଉ ତାପରେ ସବୁ ମସଲ ଗୁଡ଼ାକ ବି ମୁଭମେଣ୍ଟ କରୁଥିବେ। ଯୋଗରେ ତ ବହୁତ ସେମିତି ଅଛି, ବୟସ୍କ ଲୋକଙ୍କ ପାଇଁ ବିନା ରୋଗରେ ବି ସେଗୁଡ଼ା କରିବା ଉଚିତ। ତେଣୁ ସେଇଟା କଲେ joint mobility and movement, walking, ସେଇଟା ହିଁ ବେଷ୍ଟ।
ମେଣ୍ଟାଲି ଅପେକ୍ଷା, ମାନେ ଯଦି ଆମେ ଫିଜିକାଲ କଥା କହିବା, ତାହେଲେ ମେଣ୍ଟାଲି ଆଉ ଇମୋସନାଲି ସେମାନେ ବହୁତ ଭାଙ୍ଗି ପଡ଼ନ୍ତି ପାର୍କିନସନ୍ ରୋଗୀମାନେ। ତାଙ୍କୁ କେମିତି ସେମାନେ ନିଜେ ମୋଟିଭେଟ୍ ହେବେ ବା ତାଙ୍କ ଫ୍ୟାମିଲି କେମିତି ଏ ସମୟରେ ବେଶୀ ସପୋର୍ଟ କରିବେ?
ପାର୍କିନସନ୍ସ ଡିଜିଜ୍ରେ ଡିପ୍ରେସନ୍ ହେଉଛି ଗୋଟେ ଆନାଦର ଏଲିମେଣ୍ଟ। ମାନେ ଯେମିତି ମୁଁ କହିଲି, slowness, tremor, rigidity, low volume voice, depression is also one component of Parkinson's disease. ତ ପାର୍କିନସନ୍ସ ଡିଜିଜ୍ରେ ଡିନୋଭୋ ସେମାନେ ବି ଡିପ୍ରେସ୍ ହେଇଯାଆନ୍ତି। ଆଉ ଏତେ ସ୍ଲୋ ହେଇଥିବ ଯେ ବାହାର ଲୋକ କହିବେ ଡିପ୍ରେସ୍ ହେଇଗଲା ବୋଲି। ତେଣୁ ଏମିତି ଡିପ୍ରେସ୍ ବି ହୁଅନ୍ତି।
କାହିଁକିନା ସେ match କରିପାରନ୍ତିନି।
depress ହେବାର ଚାନ୍ସ ରହିଛି। ଆଉ ଡିପ୍ରେସ୍ ହେଲେ ଆମକୁ ଆମେ ବେଳେବେଳେ ଡିପ୍ରେସନର ମାନେ ମାତ୍ରା ଦେଖିକିରି, ସିଭିୟରିଟି ଦେଖିକିରି ଆମେ ମେଡ଼ିସିନ ଦେଉ ଯେ ଆଣ୍ଟି ଡିପ୍ରେସନ୍ କିଛି ଦେଉ ଡିପ୍ରେସନ୍ କମିବା ପାଇଁ।
ପାର୍କିନସନ୍ ରୋଗୀମାନେ କ'ଣ ସାରା ଜୀବନ ଔଷଧ ଖାଇବେ ମ୍ୟାଡ଼ାମ୍?
ସାରା ଜୀବନ।
ସାରା ଜୀବନ।
ଆସ୍ତେ ଆସ୍ତେ ପୁଣି ଡୋଜ୍ ତାର ବଢ଼ୁଥିବ। ରୋଗ ବଢ଼ିବ, ରୋଗ ବଢ଼ିଲେ ତାର ଡୋଜ୍ ବି ବଢ଼ିବ। ସାରା ଜୀବନ ଖାଇବାକୁ ପଡ଼ିବ, କମିବାର ପ୍ରଶ୍ନ ନାହିଁ।
ମ୍ୟାଡ଼ାମ୍, ତାହେଲେ ପାର୍କିନସନ୍ ରୋଗୀଙ୍କର ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କେବେ ଦରକାର ପଡ଼େ?
ହଁ, ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ହେଉଛି ଗୋଟେ ସର୍ଜିକାଲ ଟେକ୍ନିକ୍। ସେଟା ନର୍ମାଲି ଯେତେବେଳକୁ ମେଡ଼ିସିନ ବହୁତ ଦିନ ଖାଇବା ପରେ ବି ଟ୍ରେମର ମାନେ କାମ କରୁନି, ରୋଗ ବଢ଼ିଯାଉଛି ବହୁତ ସିରିୟସଲି, ତାହେଲେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କରିବାକୁ ପଡ଼େ। ମାନେ ଧର ଟ୍ରେମରଟା ହାତ ଯଦି ଜୋର ଜୋରରେ ଥରୁଥିବ, ମେଡ଼ିସିନ ଦେଲା ପରେ ବି କିଛି ମାନେ କାମ କରୁନଥିବ, ତାହେଲେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ମ୍ୟାଣ୍ଡେଟରୀ।
କାମ
ନହେଲେ ମେଡ଼ିସିନ ଖାଇଲା ପରେ ବେଳେବେଳେ କ'ଣ ହୁଏ, ବହୁତ ଦିନ ଖାଇଲା ପରେ ଆମର ଗୋଟେ ଅଫ୍ ଆଣ୍ଡ ଅନ୍ ଫେନୋମେନା ହୁଏ। ମାନେ ମେଡ଼ିସିନ ଟିକେ ଖାଇଲେ ଏକଦମ ଅନ୍ ହେଇଯିବ, ଆଉ ମେଡ଼ିସିନ ବନ୍ଦ କରିଦେଲେ ପୁରା ଫ୍ରିଜ୍ କରିଯିବ। ସୋ ଏଇ ଯେଉଁ ମେଡ଼ିସିନର ଅଫ୍ ଆଣ୍ଡ ଅନ୍ ଫେନୋମେନା, ମେଡ଼ିସିନର ସାଇଡ୍ ରିଆକ୍ସନ୍ସ, ମେଡ଼ିସିନ ଆଉ କାମ କରୁନି, ଏଇ ପୋଜିସନରେ ପ୍ରାୟ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ହୁଏ। ଯଦିଓ ଯେଉଁମାନେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କରନ୍ତି, ସେମାନେ କୁହନ୍ତି ଯେ ଆମେ ବେଶୀ ଖରାପ ହେବା ଆଗରୁ ଆମକୁ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଦରକାର। କିନ୍ତୁ ଯେହେତୁ ଏଇଟା ଗୋଟେ highly technical and high skilled work, deep brain and expensive, ଏଇଟା ଗୋଟେ କମନ୍ ଫର୍ମ ଅଫ୍ ଟ୍ରିଟମେଣ୍ଟ ହେଇପାରିନି ଆଜି ଯାଏଁ। ତ ଯେହେତୁ ଏଇଟା ଗୋଟେ ହାଇଲି ଟେକ୍ନିକାଲ ଜିନିଷ, ଇଟ୍ ଟିକେ expensive, Need more research and it quite expensive.
Need more research.
ତେଣୁ ସମସ୍ତେ ଏ ଏକ୍ସପେନ୍ସଟା କରିପାରିବେ ନାହିଁ। ତେଣୁ
ତାକୁ ଆଫୋର୍ଡେବଲ କରିବା ପାଇଁ ଆହୁରି ରିସର୍ଚ୍ଚ।
ସେଥିପାଇଁ ଆଫୋର୍ଡେବଲ ଯେପର୍ଯ୍ୟନ୍ତ ହେଇନାହିଁ, ସେଇଟା only selected few will get it.
Madam, ଏଇଟା ୟଙ୍ଗ ଏଜ୍ରେ ଦେଖାଯାଇପାରେ? ମାନେ ପାର୍କିନସନ୍ ୟଙ୍ଗ ଲୋକମାନଙ୍କୁ ହେଇପାରେ?
ୟେସ୍, ୟଙ୍ଗ ପାର୍କିନସନ୍ସ ଡିଜିଜ୍ ବି ହେଇପାରେ। ୟଙ୍ଗ ପାର୍କିନସନ୍ସ ଆଉ ଜେନେରାଲ ନର୍ମାଲ ଏଜିଂରେ ପାର୍କିନସନ୍ସ ଟିକେ ଫରକ ଅଛି। ୟଙ୍ଗ ପାର୍କିନସନ୍ସର କାରଣ ଟିକେ ମୋର୍ ସିରିୟସ୍। ୟଙ୍ଗ ପାର୍କିନସନ୍ସ ମାନଙ୍କର ରୋଗ ବି ମୋର୍।
କାହିଁକି ସେମିତି, ମାନେ ୟଙ୍ଗ ଡେଜ୍ରେ ଏଇଟା କାହିଁକି ହୁଏ ପାର୍କିନସନ୍ young?
Mostly it is genetic.
ତ ମ୍ୟାଡ଼ାମ୍, ଯେତେବେଳେ ପାର୍କିନସନ୍ ହେଇଯାଏ ବା ଆପଣ ଯେମିତି କହିଲେ ଯେଟା ଟିକେ ବଢ଼ିଯାଏ, ସେଥିରେ ତାଙ୍କର ମୁଭମେଣ୍ଟ ଆଉ ସ୍ପିଚ୍ ଉପରେ କିଛି ଇଫେକ୍ଟ ପଡ଼େ କି?
ହଁ, ପ୍ରଥମ ହେଉଛି ସ୍ଲୋନେସ୍। ପୁରା ସ୍ଲୋ ହେଇଯାଆନ୍ତି। ମାନେ ଆପଣ ଏଠୁ ଧର ଗୋଟେ 50 ଫୁଟ ଯିବେ, ଆପଣ ଯେତିକି ଜଲ୍ଦି ପଳେଇବେ, ତାଙ୍କୁ ସେଇଟା 2 ଗୁଣା ବା 3 ଗୁଣା ଟାଇମ୍ ନେବ। ଏକରେ ଉଠିବା କଷ୍ଟ, ଠିଆ ହେବେ ଡେରିରେ। ସେ ଧର ବସିଛନ୍ତି, ଠିଆ ହେଲାକୁ ଟାଇମ୍ ନେବ। ଠିଆ ହେଇକି ବାଲାନ୍ସ କରିବେ, ସେ ଟିକେ ଟାଇମ୍ ନେବ। ବାଲାନ୍ସ କରିକି ଚାଲିବାକୁ ଯିବେ, ଚାଲିବେ, ସେଇଟା ବି ଟିକେ ଟାଇମ୍ ନେବ। ତେଣୁ ସ୍ଲୋନେସ୍ ହେଉଛି ଏଇଟା ମେଜର କମ୍ପୋନେଣ୍ଟ।
ବ୍ରାଡିକାଇନେସିଆ ବା ହାଇପୋକାଇନେସିଆ ଆମେ କହୁ। ସେମିତି ଭଲ୍ୟୁମ୍, ଭଏସ୍ର ଭଲ୍ୟୁମ୍ ଆସ୍ତେ ଆସ୍ତେ କ'ଣ ହୁଏ, ଭଏସ୍ର ଭଲ୍ୟୁମ୍ଟା ଆସ୍ତେ ଆସ୍ତେ ସେଇଟା ତାଙ୍କର କମିଯାଏ। ମାନେ ଷ୍ଟାର୍ଟ କରିବେ ଗୋଟେ, ତାପରେ କମି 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 ହେଇଯିବ।
ଶୁଭିବନି ଯେମିତି।
ଶୁଭିବନି ଆଉ। ସେ ଅକ୍ଷର ବି ସେମିତି ହେବ। ଆମେ ଯେତେବେଳକୁ ମାନେ ଜାଣୁଛେ ଯେ ପ୍ରଥମେ ଯେତେବେଳକୁ ଗୋଟେ ଲୋକ ବୟସ ହେଲାଣି, ତାର ଅକ୍ଷର ଯଦି ଚେଞ୍ଜ ହେଉଛି, ପ୍ରଥମେ ଆମେ ପଚାରୁ ଯେ ମାଇକ୍ରୋ କ୍ୟାଫେ ହେଉଛି ନା ମାଇକ୍ରୋ, ମାନେ ଛୋଟ ହେଉଛି ନା ବଡ଼ ହେଉଛି। ମାନେ ଧର ଆମେ ସିଗ୍ନେଚର କରୁଛୁ ବ୍ୟାଙ୍କରେ, ବ୍ୟାଙ୍କ ପାଇଁ ହଉ କି କୋଉଠି ସିଗ୍ନେଚର କରୁଛୁ, ତାଙ୍କ ଅକ୍ଷର ଷ୍ଟାର୍ଟ ହେବ ଏତିକିରେ, ସରିଲା ବେଳକୁ ତ ତିନି ଭାଗରୁ ଭାଗ ହେଇଯାଇଥିବ।
ମ୍ୟାଡ଼ାମ୍, ତାହେଲେ ଯେଉଁ କେୟାର ଗିଭର୍ସ ମାନେ ଥାଆନ୍ତି ପାର୍କିନସନ୍ ରୋଗୀମାନଙ୍କର, ତାଙ୍କୁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ ଆଣ୍ଡ ସେମାନେ କେମିତି ଏଟାକୁ ଇଜି ଗୋଇଂ କରିପାରିବେ?
କେୟାର ଗିଭର୍ସ, ଆକ୍ଚୁଆଲି ମୁଁ କହିଲି ଯେ ଇନିସିଆଲ ପାର୍ଟ ଅଫ୍ ପାର୍କିନସନ୍ସ ଡିଜିଜ୍ରେ ଫ୍ୟାମିଲି ଲୋକମାନେ ଟିକେ ହେଲ୍ପ କରେ। ଯେତେବେଳକୁ ବହୁତ ଆଡ଼ଭାନ୍ସ ହେଇଯିବ, ସେ ନିଜେ ଉଠି ପାରିବେନି, ନିଜେ ବସି ପାରିବେନି, ନିଜେ ସବୁବେଳେ ଗୋଟେ ହେଲ୍ପ ଦରକାର। ମୁଁ ଗୋଟେ ମାନେ ଛୋଟ ଜିନିଷ କହିବି। ମୁଁ ପିଲା ଥିଲାବେଳେ, ମାନେ ସ୍କୁଲରେ ପଢ଼ିଲା ବେଳକୁ ମୁଁ ଦେଖିଛି ଜଣଙ୍କୁ, ବହୁତ କ୍ଲୋଜ୍ ଲୋକଙ୍କୁ ପାର୍କିନସନ୍ ଡିଜିଜ୍ ହେବା। ସେ ବି ଗୋଟେ ଡାକ୍ତର ଥିଲେ। ତାପରେ ଆସ୍ତେ ଆସ୍ତେ, ସେତେବେଳକୁ ଏତେ ମାନେ ମେଡ଼ିସିନ ବି ନଥିଲା।
ନଥିଲା।
ଆସ୍ତେ ଆସ୍ତେ ମୁଁ ତାଙ୍କୁ ଦେଖିଛି ପୁରା କେମିତି ସେ ଚାଲନ୍ତି, କେମିତି ଫେଷ୍ଟିନାଣ୍ଟ ଗେଟ୍, ମାନେ ଚାଲି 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 ସ୍ପିଡ଼ ବଢ଼ି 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 ଧାଇଁକିନା ପିଟି ହେଇଯିବେ।
ମାଇ ଗଡ୍!
ମାନେ ଏଇଟା କହନ୍ତି ଫେଷ୍ଟିନାଣ୍ଟ ଗେଟ୍ ପାର୍କିନସନ୍ସରେ। ମାନେ you start with one speed, you end fast. ସେ ଆଉ ଗୋଟେ ପ୍ରୋବ୍ଲେମ।
ବହୁତ ସେ ଆଉ ଗୋଟେ
ସେ ଆଉ ଗୋଟେ ପିଟି ହେବେ ପୁରା। ଆଚ୍ଛା, ତାପରେ ଆସ୍ତେ ଆସ୍ତେ କ'ଣ ହୁଏ, ସେମାନେ ଆଉ ଚାଲିପାରିବେନି, ଉଠି ପାରିବେନି। ତେଣୁ ତାଙ୍କର ଗୋଟେ କେୟାର ଗିଭର ଥିଲା, ଯିଏ ତାଙ୍କୁ ପୁରା, ସେ ପୁରା କାଠ, ମାନେ ଗୋଡ଼ ହାତ କୌଣସି ଜିନିଷ ମୁଭମେଣ୍ଟ କରିପାରିବେନି। ସେ କ'ଣ କହୁଛନ୍ତି ମାନେ କେହି ବୁଝିପାରିବେନି। ସେ ଗୋଟିଏ କେୟାର ଗିଭର ସବୁ ବୁଝେ। ସେ ପୁରା ତାଙ୍କ ପାଖରେ ବହୁତ ଦିନ ଯାଏଁ ରହିଲା। ସେ ପୁରା ଜାଣିପାରନ୍ତି ସେମାନେ କେମିତି ବସେଇବେ, କେମିତି ଉଠେଇବେ, କେମିତି ଠିଆ କରେଇବେ।
ମ୍ୟାଡ଼ାମ୍, ଯେମିତି ପାର୍କିନସନକୁ ନେଇକି ଲୋକଙ୍କର ବହୁତ ଗୁଡ଼ିଏ ଭୁଲ ଧାରଣା ଅଛି, ମିଥ୍ ଅଛି କି ଧରନ୍ତୁ ଯଦି କେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିବ, ମୁଣ୍ଡରେ ମାଡ଼ ହେଇଥିବ ବା ଟ୍ରମାରେ କିଛି ଫେସ୍ କରିଥିବେ, ସେ ଆପଣଙ୍କୁ ପାର୍କିନସନ୍ ହେଇପାରେ ବୋଲି, ସେଟା is it true?
ନାଇଁ, ମାଡ଼ ବାଜିଲେ ବ୍ରେନ୍ରେ ପାର୍କିନସନ୍ ଏକ୍ଜାକ୍ଟଲି ନହେଲେ ବି ପାର୍କିନସନ୍ ଲାଇକ୍ ସିଣ୍ଡ୍ରୋମ୍ ହେବ। ମାନେ ମୁଁ ଯେ କହିଥିଲି ଯେ ପାର୍କିନସନ୍ ଡିଜିଜ୍ରେ ଗୋଟେ ପାର୍ଟ, ବ୍ରେନ୍ର ଗୋଟେ ପାର୍ଟ ସେଲ୍ ଡେଥ୍ ହେଇଯାଏ, ସେଥିପାଇଁ କି ତାର ଡୋପାମିନ୍ ବାହାରେନି। ଯଦି ଆମର ମାଡ଼ ବାଜିଲା ବେଳକୁ ସେଇ ସେଲ୍ ଡେଥ୍ ହେଉଛି ବା ସେ ସେଲ୍ର ଯେଉଁ ଫାଇବର ଗୁଡ଼ାକ ଯାଉଛି ଅନ୍ୟ ଜାଗାକୁ, ଯଦି ସେଇଟା ମାଡ଼ ବାଜୁଛି ବା ଏଫିସିଏନ୍ସି କମିଯାଉଛି, ତାହେଲେ ପାର୍କିନସନ୍ ଡିଜିଜ୍ ହେବ। ଗୋଟେ common example and very very famous person, Muhammad Ali, who is world boxer.
Boxer.
So he had Parkinson's disease. ହେଲା, ସୋ ପସିବିଲିଟି ୱାଜ୍ that ସେ ଯେଉଁ ମାଡ଼ ଖାଇଛନ୍ତି ମୁଣ୍ଡରେ ବକ୍ସିଂରେ, ଧାଏଁ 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 ପିଟିଛନ୍ତି, ସେଠି କିଛି କିଛି ବ୍ରେନ୍ ସେଲ୍ ତାଙ୍କର ଡ୍ୟାମେଜ୍ ହେଇଥିବ। But he is the known case of Parkinson's disease. ତ ନ୍ୟାଚୁରାଲି ରିପିଟେଡ୍ ଇଞ୍ଜୁରି ବ୍ରେନ୍କୁ ଯଦି ମାରିବ ତ ବ୍ରେନ୍ ସେଲ୍ ତ ଡ୍ୟାମେଜ୍ ହେବ ହିଁ ହେବ ନା।
ମ୍ୟାଡ଼ାମ୍, କୁହନ୍ତି କି ବହୁତ ଡ୍ରିଙ୍କ କଲେ ବି, ଯେଉଁମାନଙ୍କର ଡ୍ରିଙ୍କିଂ ହ୍ୟାବିଟ୍ ଅଛି, ଇନ୍ ଫ୍ୟୁଚର ସେମାନଙ୍କ ପାର୍କିନସନ୍ ହେଇପାରେ।
ଡ୍ରିଙ୍କସ୍, ଆଲକୋହଲ ସାଙ୍ଗରେ there is no direct ନୋ ଡାଇରେକ୍ଟ ରିଲେସନସିପ୍।
ବହୁତ ଲୋକଙ୍କର ବଟ୍ ସେମାନଙ୍କର ବି ହାତ ସେକ୍ କରେ ତ ତାଙ୍କୁ ଲାଗେ କି
ସେଟା ଗୋଟେ ପ୍ରକାର ଟ୍ରେମର ସେଟା, alcoholic tremor, withdrawal tremor. So tremor ଯେମିତି କହିଥିଲି, ବହୁତ ପ୍ରକାର ଅଛି ତାର କାରଣ। ଟ୍ରେମର ମାନେ ହାତ ଥରିବା। ହାତ ଥରିବା ମାନେ ତାର କାରଣ ବି ବହୁତ ଅଛି। ମାନେ ଥାଇରଏଡ଼ ପ୍ରୋବ୍ଲେମ୍ ହେଲେ ହେବ, ଆଲକୋହଲ ୱିଡ୍ରଲ୍ ହେଲେ ହେବ, ସେ ଜେନେଟିକ୍ ହେଲେ ହେବ, ପାର୍କିନସନ୍ସ ହେଲେ ହେବ, ଏମିତି ସବୁ ବିଭିନ୍ନ ରକମ କାରଣ ଅଛି। କିନ୍ତୁ ଆଲକୋହଲ ଟ୍ରେମର ଅଲଗା।
ଅଲଗା।
ପାର୍କିନସନ୍ ଟ୍ରେମର ଅଲଗା।
ମ୍ୟାଡ଼ାମ୍, ଆମେ କଥା ହେଲେ କି ପାର୍କିନସନ୍ ମେ ବି କ୍ୟୁର୍ ନ ହେଇପାରେ, କିନ୍ତୁ ଯଦି ଅର୍ଲି ଡାଇଗ୍ନୋସିସ୍ ଆମେ କରିବା, ଯଦି ପ୍ରପର ଟ୍ରିଟମେଣ୍ଟ ଆମେ କରିବା, ତାହେଲେ ଏଇଟା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ଆମେ ହେଲ୍ଦି ଲିଭିଂ ରହିପାରିବା କି?
କରେକ୍ଟ। ସେଥିପାଇଁ ଆଗରୁ ଯଦି ଆମେ ଜାଣିପାରିବା, ତାହେଲେ ଆମକୁ ମେଡ଼ିସିନ ଦେଇକରି ତାଙ୍କୁ ଯେତେ ନର୍ମାଲ, ମାନେ ସୋସାଇଟିରେ ଯେତେ ନର୍ମାଲ ଭାବରେ ରଖିପାରିବା ସେତେ ରଖିବା। ବହୁତ ସ୍ଲୋ ହେଇଗଲା ପରେ ପୁଣି ଡୋଜ୍ ବଢ଼ିବ, ହଠାତ୍ ବେଶୀ ଦେବାକୁ ପଡ଼ିବ। ତେଣୁ ଯଦି ଘରେ କାହାର ମାନେ ବୟସ୍କ ଲୋକଙ୍କର ସ୍ଲୋ ହେଇଯାଇଛନ୍ତି, it is generally ପୁରୁଷ ଲୋକଙ୍କର ହୁଏ, କିନ୍ତୁ ସ୍ତ୍ରୀ ଲୋକଙ୍କର ବି ହୁଏ, but majority somehow it is male dominated. ଯଦି ସ୍ଲୋ ହେଇଗଲେ, ତମେ ସମସ୍ତେ ଖାଇକି ପଳେଇବେଣି, ସିଏ ବସିକି ଖାଉଛନ୍ତି। ମାନେ ସେ ଆଗରୁ ଯେଉଁ ରେଟ୍ରେ ଖାଉଥିଲେ, ଯେଉଁ ସ୍ପିଡ଼ରେ, ଏବେ ତାଙ୍କ ସ୍ପିଡ଼ କମିଯାଇଛି।
ତାହେଲେ ବି ଏଇଟା ଗୋଟେ କନସର୍ନ। ସେଇ ଟାଇମ୍ରେ ଆମକୁ ଆଣିକି ଦେଖେଇଲେ ନ୍ୟୁରୋଲୋଜିଷ୍ଟକୁ ଆମେ ଡାଇଗ୍ନୋସିସ୍ କରିଦେଇପାରିବୁ, କରିକି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ଆମର ମେନ୍ ଟାର୍ଗେଟ୍ ହେଉଛି to make them as normal as possible.
Medicine ହିଁ ମ୍ୟାଡ଼ାମ୍ ଗୋଟେ ଲାଷ୍ଟ ନା ତା ପାଇଁ ଅଲଗା ଅଲଗା କିଛି ଟ୍ରିଟମେଣ୍ଟ ଅଛି? ଯଦି ଟ୍ରିଟମେଣ୍ଟ ବିଷୟରେ କଥା ହେବା।
Medicine, exercise, medicine, exercise, medicine, exercise.
Exercise, that is the only ମାନେ ଆମେ କହିପାରିବା ଫେଜେସ୍ ଅଛି। ବହୁତ ସମୟରେ ଏମିତି ଦେଖାଯାଇଛି ମ୍ୟାଡ଼ାମ୍, ଯେମିତି ପାର୍କିନସନ୍ ରୋଗୀଙ୍କ କଥା ଆମେ କହିଲେ, ସ୍ଲୋ ହେଇଯାଆନ୍ତି ସେମାନେ, ହଠାତ୍ କହିକି ହିଁ ସ୍ଲୋ ଶୁଭାଯାଏ, ଘର ଲୋକ ଟିକେ ଇରିଟେଟ୍ ହେବା ଆରମ୍ଭ କରନ୍ତି, ସମହାଉ ଜାଣିପାରନ୍ତିନି, ଭାବନ୍ତି ଏମିତି ତ ବୟସ୍କ ହେଇଗଲା ବୋଧେ ଏମିତି କହୁଛନ୍ତି। ସେ ସମୟରେ ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ କି ନାଇଁ ସେମାନେ ମେ ବି ତାଙ୍କ ସହିତ ଟିକେ ପୋଲାଇଟ୍ ବ୍ୟବହାର କରିବେ, ଜେସ୍ଚର୍ସ ଗୁଡ୍ ରହିବା ଦରକାର?
ସେମାନଙ୍କ ଯେହେତୁ ଟିକେ ଡିପ୍ରେସନ୍ ହୁଏ, ସେମାନେ ଟିକେ ଇରିଟେବଲ୍ ହୁଅନ୍ତି, ସେମାନେ ତାଙ୍କ କାମଟା କରିପାରନ୍ତି ନାହିଁ। ସେମାନେ ଜାଣୁଛନ୍ତି ଯେ ସେମାନେ ସ୍ଲୋ ହେଇଯାଇଛନ୍ତି, ଟିକେ ତ ନିଶ୍ଚୟ ଇରିଟେବଲ୍।
ତ ସେମାନେ ନିଜକୁ କେମିତି ଲାଇକ୍ ଷ୍ଟେବଲ୍ ରଖିବେ, ନିଜକୁ କାମ୍ ରଖିବେ, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ କରିବେ?
ଆମେ ତାଙ୍କର ଆଟେଣ୍ଡାଣ୍ଟମାନଙ୍କୁ ବେଶୀ କହୁ, ଘର ଲୋକଙ୍କୁ, ଯେ ତାଙ୍କୁ ଟିକେ ମେଣ୍ଟାଲ ସପୋର୍ଟ ଦରକାର। ତାଙ୍କୁ କହିବା ଦରକାର ଯେ ମାନେ ଏଇଟା ହେଉଛି ନର୍ମାଲ, ମାନେ ଏଇଟା ଓଲ୍ଡ ଏଜ୍ର ପ୍ରୋବ୍ଲେମ୍, ତେଣୁ ଆସ୍ତେ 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 ସେ ମେଡ଼ିସିନ ଖାଇଲେ କମିବ। ଆଉ ମାନେ ଆଟଲିଷ୍ଟ ଓଡ଼ିଶାରେ ମୁଁ ଏତେ ଦେଖିନି, ମୋତେ ଲାଗେ ଯେ ଆମ ଓଡ଼ିଶାରେ Odia, correct, Odia ଘର ଲୋକମାନେ ବହୁତ ସପୋର୍ଟିଭ।
Supportive. ଯେମିତି ଆପଣ ଆମକୁ ଆଜିର ପାର୍କିନସନର ଡିଟେଲ୍ସ ବିଷୟରେ ସପୋର୍ଟ କଲେ ମ୍ୟାଡ଼ାମ୍, ମୁଁ ଭାବୁଛି ଛୋଟ ଛୋଟ ଜିନିଷ ଯଦି ଆମେ ବଦଳି ଦେଇ ପାରିବା, ତାହେଲେ ଆମେ ବି ହେଲ୍ଦି ରହିବା ଏବଂ ଆମର ଡେ ଟୁ ଡେ ଆକ୍ଟିଭିଟିଜ୍ ମଧ୍ୟ ବହୁତ ଭଲ ରହିବ।
ଇମ୍ପର୍ଟାଣ୍ଟ ହେଉଛି ମାନେ ପାର୍କିନସନ୍ସ କେତେ ଗୁଡ଼େ ରୋଗ ତ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଫର୍ ପ୍ରିଭେନ୍ସନ୍, ଫର୍ ଯେଉଁମାନଙ୍କର ଏଲ୍ଡରଲି ଲୋକମାନଙ୍କୁ ପ୍ରିଭେନ୍ସନ୍ ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଫିଜିକାଲ ଏକ୍ସରସାଇଜ କଣ୍ଟିନ୍ୟୁ କରିକି ରହିବାକୁ ପଡ଼ିବ। ଖାଲି ଚାଲିଲେ 2 କିଲୋମିଟର, 5 କିଲୋମିଟର ଚାଲିଲେ ସେଇଟା ହବନି। ସେଟା ଖାଲି ଗୋଡ଼କୁ ହେଲା, କିନ୍ତୁ ବାକି ଆମର ସୋଲ୍ଡର ଜଏଣ୍ଟ ଅଛି, ଏଲ୍ବୋ ଜଏଣ୍ଟ ଅଛି, ରିଷ୍ଟ ଜଏଣ୍ଟ ଅଛି, ଫିଙ୍ଗର ଜଏଣ୍ଟସ୍ ଅଛି, ହିପ୍ ଅଛି, ନି ଅଛି, ଆଙ୍କଲ୍ ଅଛି, ଏ ସବୁ ଜଏଣ୍ଟକୁ ଗୋଟେ ଏକ୍ସରସାଇଜ କରିକିରି ମୋବିଲିଟିଟା ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଯେତେ ମୋବିଲିଟି ମେଣ୍ଟେନ୍ କରୁଥିବା, ଏଇଟା ଗୋଟେ circuit, brain muscle brain brain muscle, brain muscle muscle ବ୍ରେନ୍କୁ ଯେଉଁ ସର୍କ୍ୟୁଟ୍ଟା ଅଛି, ସେ ସର୍କ୍ୟୁଟ୍ଟା ଲାଇଭ୍ ରହିବ। ମାନେ ଫର୍ ଏକ୍ଜାମ୍ପଲ୍ ମାନେ ମେଣ୍ଟାଲ, ମାନେ ମାନସିକ ଯେଉଁ କଗ୍ନିସନ୍ ଯେଉଁଟା ଆମେ କହୁଛୁ, ହାୟର ମେଣ୍ଟାଲ ଫଙ୍କସନ୍ସ, ଆମେ ଯଦି ସବୁବେଳେ ପଢ଼ୁଥିବା, ତାକୁ ଆଲୋଚନା କରୁଥିବା, ମନେ ରଖିବା ପାଇଁ ଚେଷ୍ଟା କରୁଥିବା, ତାହେଲେ ଆମ ବ୍ରେନ୍ଟା ବି ସେମିତି ଆକ୍ଟିଭ ରହିବ।
ଆକ୍ଟିଭ ଟ୍ରୁ ଟ୍ରୁ
ଆଣ୍ଡ ଯେଉଁମାନଙ୍କର ବ୍ରେନ୍ ବହୁତ ଆକ୍ଟିଭ, ଜେନେରାଲି ସେମାନଙ୍କର ଡିମେନ୍ସିଆ ହୁଏନି। 80-85 ବର୍ଷ ହେଇଗଲା ପରେ ତ ଅଟୋମେଟିକ୍ ସେ ହେଇଯିବ, ତାକୁ କେହି କିଛି କରିପାରିବେନି। କିନ୍ତୁ 60, 65, 70 ବର୍ଷ ବେଳକୁ ଆଉ ଡିମେନ୍ସିଆ ହେବନି। ମାନେ ଯେଉଁ 60, 65, 62, 68 ବର୍ଷ ବେଳକୁ ଡିମେନ୍ସିଆ ହେଇଗଲାଣି, ମାନେ ବହୁତ ଅର୍ଲି ନା?
Early.
ହଁ। ତେଣୁ ତାକୁ ଆକ୍ଟିଭ ରଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ମାନେ ଯେଉଁମାନେ ସବୁ ପଢ଼ନ୍ତି, କ୍ରସୱାର୍ଡ଼ ପଜଲ୍ କରିବ କି ଯେଉଁମାନେ ସବୁ ମାନେ ଗୀତ ଗାଆନ୍ତି, ଗୀତ ଗାଇବେ, ତାକୁ ଆଲୋଚନା କରିବେ। ଯେଉଁମାନେ ପ୍ରବଚନ ଦେଉଛନ୍ତି, ପ୍ରବଚନ କରିବେ, ତାକୁ ଆଲୋଚନା କରିବେ। ଆଉ ଯିଏ ଅଙ୍କ କଷି ପାରିବ, ତାକୁ ସୁଡୋକୁ କରିବେ। ମାନେ ଏଇସବୁ ଜିନିଷ ଗୁଡ଼ାକ କଲେ
ବ୍ରେନ୍ ଆକ୍ଟିଭିଟି।
ସେମିତି ପାର୍କିନସନ୍ସଟା ତ ରୋଗ ଆସିଲେ ତ କେହି କମେଇ ପାରିବେନି, କିନ୍ତୁ ଯେପର୍ଯ୍ୟନ୍ତ ଆକ୍ଟିଭ ରହିଥିବ, ମୁଁ ଭାବୁଛି ଯେ ଆକ୍ଟିଭ ରଖିଲେ ମାନେ ପାର୍କିନସନ୍ ହେବା ଟାଇମଟା ଆହୁରି ମାନେ ଲେଟ୍ ହେଇଯିବ।
ଲେଟ୍ ହେଇଯିବ। True, madam. Thank you so much, madam. A beautiful session ଆଜି ଆମର ରହିଲା, ବହୁତ ବଢ଼ିଆ ଡିସ୍କସନ୍ ଆଜି ଆମେ କଲେ, and thank you so much for your valuable advice and time. ବହୁତ ବହୁତ ଧନ୍ୟବାଦ।
Thank you very much. ନମସ୍କାର।
ତେବେ ଡକ୍ଟର ମାୟା ଗନ୍ତାୟତ ଯେମିତି କହିଲେ କି ପାର୍କିନସନ୍ ୟେସ୍ ଗୋଟେ ରୋଗ ଅଛି, କିନ୍ତୁ ଯଦି ଆମେ ଫିଜିକାଲି ଆକ୍ଟିଭ ରହିଥିବା, ଖୁସି ରହିଥିବା, ଆମେ କିଛି ନା କିଛି ଗୋଟେ ନୂଆ ଶିଖୁଥିବା ଆଉ କରୁଥିବା, ତାହେଲେ ଆମେ ନିଶ୍ଚିତ ଭାବରେ ୟାକୁ ଟିକେ ଡିଲେ କରିପାରିବା। ପାର୍କିନସନ୍ ନିଶ୍ଚିତ ଭାବରେ ଆମ ଲାଇଫକୁ ସ୍ଲୋ କରିଦିଏ, କିନ୍ତୁ ଆମ ଲାଇଫ୍ ସେଇଠି ବନ୍ଦ ହେଇଯାଏନି। ଆମକୁ କିଛି ନା କିଛି ନିଜ ପାଇଁ କରିବାକୁ ପଡ଼ିବ and family support, family value ସହିତ ଆମକୁ ମଧ୍ୟ ଆଗକୁ ବଢ଼େଇବାକୁ ପଡ଼ିବ। ତେଣୁ ଆପଣଙ୍କ ଆଖପାଖରେ ବା ଆପଣଙ୍କ ଘରେ କେହି ବି ପାର୍କିନସନ୍ ରୋଗୀ ଅଛନ୍ତି, ତାଙ୍କୁ କାଇଣ୍ଡଲି ପେସେନ୍ସର ସହିତ ଶୁଣିବା ପାଇଁ, ଡିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ବୋଧହୁଏ କ'ଣ କରିବେ ଆଉ କ'ଣ ନ କରିବେ ଜାଣିପାରୁନଥିବେ। ଆଶା କରିବୁ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଦେଖିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମ ଲାଇଫ୍।
ଲାଇଫ୍ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ମୂଲ୍ୟବାନ। ସେଥିପାଇଁ ମୁଁ ସବୁବେଳେ କୁହେ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।